Guys, welcome back to my channel. ମୁଁ ଆଜି ଆସି ପହଞ୍ଚି ଯାଇଛି ହୋଟେଲ ସି ମାଉଥ୍। ତ ଚାଲନ୍ତୁ ଯିବା, ତାଙ୍କ ମେନୁ ଦେଖିବା, ମେନୁ ଦେଖିକି ଅର୍ଡ଼ର କରିବା। ସାର୍, ଆଜି ଖାଇବାରେ କ'ଣ ଅଛି?
ଆଜି ଚୁଙ୍ଗୁଡ଼ି ମସଲା ହେଇଛି।
ସାର୍ କହିଲେ ଚୁଙ୍ଗୁଡ଼ି ମସଲା। ମୋର ଏଇ ସାର୍ ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ି ମସଲାଟା ମୋର ଦରକାର।
5 ପିସ୍ ଆସିବ।
5 ପିସ୍। ରେଟ୍ କେତେ କ'ଣ ଆସିବ?
ଯାହାହେଲେ 300 ଟଙ୍କା ଆସିବ।
300 ଟଙ୍କା। ତ ଚାଲନ୍ତୁ ଯିବା, ଦେଖିବା, ଟେଷ୍ଟ କଲା ପରେ ଜଣାପଡ଼ିବ ସାର୍ଙ୍କ ଖାଇବା କେମିତି କ'ଣ ଅଛି।
Thank you.
ହାତ ଧୋଇଲା ପରେ ମୁଁ ପହଞ୍ଚିଥିଲି ମାଉସୀଙ୍କ ପାଖରେ। ତାଙ୍କ ମନ ଦୁଃଖ ହୋଇଥିଲା ଟିକେ। ମାଉସୀ, ଏଥର ଖାଇବାକୁ ଦେବ ତ?
ହଁ, ଖାଇବାକୁ।
ରେଡ଼ି।
ଖାଇବାକୁ ଦବୁନୁ ଆଉ ପାଟିକି ଖାଇବାକୁ ଦବୁନୁ ଆଉ ଆମେ କାହିଁକି ରହିଛୁ?
ହଁ, ତାହେଲେ ଠିକ୍ ଅଛି। ମାଉସୀ ପୁରା ଏଗ୍ରେସିଭ୍ ଅଛନ୍ତି, ତ ଖାଇଲା ପରେ ଜଣାପଡ଼ିବ। ତାଙ୍କ ଷ୍ଟାଫ୍ ମାନେ ବହୁତ ବଢ଼ିଆ ବ୍ୟବହାର। ଆପଣ କେତେବେଳେ ଆସିବେ, ଭୁଲିବେନି ରେଷ୍ଟୁରାଣ୍ଟକୁ।
ହଁ।
ମୁଁ ଅର୍ଡ଼ର କରିଥିଲି ଚୁଙ୍ଗୁଡ଼ି ମିଲ୍। ଭାଇ ଆମର ଚୁଙ୍ଗୁଡ଼ି ଅର୍ଡ଼ର କରିଥିଲେ, ଚୁଙ୍ଗୁଡ଼ି ଆଣିକି ଆସିନି। ଖାଇବା ଖାଇସାରିଲା ପରେ ଦେଖିବା କେମିତି କ'ଣ ଲାଗୁଛି।
ଖାଇବା ଭଲ ଲାଗିବ, ଖାଇକି ଆପଣ ଦେଖନ୍ତୁ।
ଲଙ୍କା ଟିକେ ଚକଡ଼ା ହେଲା, ଲେମ୍ବୁ ଟିକେ, ପାଗଟା ପୁରା ଅଲଗା। ଖାଇବା ପୁରା ଦେଶୀ ଷ୍ଟାଇଲରେ ଖାଇବା। ଖାଇବା ତ ଭୁଲି ପାରିବନି ଜମା। ସମୁଦ୍ର କୂଳିଆ ରୋଷେଇ, ଯେତେବେଳେ ଆସିବେ ଖାଇବେ। ଭାଇ ଆମର ପୁରା ବହୁତ ହାପି। କ୍ୟାମେରାକୁ ଦେଖି ଟିକେ ହସିଦେଲେ, ବହୁତ ବଢ଼ିଆ ଲାଗିଲା। ଚୁଙ୍ଗୁଡ଼ି ଫ୍ରାଏ ଦେଖିଲେ ତ ଆପଣଙ୍କ ପାଟିରୁ ନାଳ ବୋହିଯିବ। ଭାଇ, ହୋଟେଲ ଖାଇବାକୁ ହେଲେ କେଉଁଠି, କେଉଁ ଜାଗାକୁ ଆସିବାକୁ ପଡ଼ିବ? ଲୋକେସନ୍ କେଉଁଟା?
ଶିବକୁଦା।
ଶିବକୁଦା, ଆମର ଯେଉଁ ଗମ୍ହାରୀ ଛକ ଶିବକୁଦା ତ?
ପିରିଜିପୁର ଛକରୁ ବସିକି ଶିବକୁଦା ଆସିବେ।
ବିଜିପୁର ଛକରୁ ବସିକି ଶିବକୁଦା ଆସିବାକୁ ପଡ଼ିବ।
ଆଜ୍ଞା।
ଆସିଲେ ଯେଉଁ ଆମର ଡଲଫିନ୍ ଘାଟ ପାଖରେ। ଆପଣଙ୍କ ହୋଟେଲ ନାଁ କ'ଣ?
Hotel sea mouth.
Hotel sea mouth hotel. Sea mouth ହୋଟେଲକୁ ଆସିବେ, ଏସବୁ ଖାଇବାର ମଜା ନେଇପାରିବେ। ଚୁଙ୍ଗୁଡ଼ି, ମାଛ, ଯାହା ଆପଣ ଯାହା କଙ୍କଡ଼ା ଯାହା ଖୋଜିବେ ସବୁ ମିଳିବ।
କଙ୍କଡ଼ା। ଭେଜ୍, ନନଭେଜ୍ ସବୁ ଅଛି।
ସବୁ ମିଳିବ। ଭାଇ, thank you.
Thank you.
ଚୁଙ୍ଗୁଡ଼ି ଫ୍ରାଏ, ଭାତ, ଡାଲି, ଭଜା, ଲେମ୍ବୁ, କଞ୍ଚାଲଙ୍କା ସବୁ ଆଇଟମ୍ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ନପାରି ଖାଇବା ମୁଁ ଆରମ୍ଭ କରିଦେଇଥିଲି। ଚୁଙ୍ଗୁଡ଼ି ନ ସରିକି ଭାଇ ମୋତେ ପୁଣି ଥରେ ଆଉ ଥରେ ଚୁଙ୍ଗୁଡ଼ି ଫ୍ରାଏ ଆଣିକି ଦେଇଥିଲେ। ଭାଇ ମୋତେ ପୁଣି ଥରେ ପଚାରିଥିଲେ, ଆଉ କ'ଣ ଖାଇବ? ନାଇଁ ନାଇଁ, ମୋର ଆଉ କିଛି ଦରକାର ନାହିଁ, ହେଇଯିବ। ଭାଇଙ୍କ ମନ ବୁଝିଲେନି, ପୁଣି ଥରେ ପାମ୍ପଡ଼ ଆଣିକି ମୋତେ ଦେଇଥିଲେ। ଗୋଟେ ବଢ଼ିଆ ଲାଗିଲା ଭାଇଙ୍କ ବ୍ୟବହାର ମୋତେ। ପାଖାପାଖି ଖାଇବା ମୋର ଶେଷ ହେଇଯାଇଛି ଅଲରେଡ଼ି। ଖାଇବା ପୁରା ଏକ ନମ୍ବର, ଜବରଦସ୍ତ। ଖାଇଲେ ଆପଣ ଚୁଙ୍ଗୁଡ଼ି ମିଲ୍ ଖାଇବେ, ଭୁଲି ପାରିବେନି ଜମା। ଭାଇମାନେ ଆମର ବି ଅଛନ୍ତି ଏଠି ସବୁ। ସି ମାଉଥ୍ ହୋଟେଲ ମନେ ରଖନ୍ତୁ, ସି ମାଉଥ୍ ହୋଟେଲ, ଶିବକୁଦା, ଡଲଫିନ୍ ସେଣ୍ଟର ପଏଣ୍ଟ ଲୋକେସନ୍। ଆଉ ଜୟ ଜଗନ୍ନାଥ। ପବ୍ଲିକ ଡିମାଣ୍ଡ ବି ହାଇ ସମସ୍ତଙ୍କୁ।
ହେଲେ ଇଏ ଚାଉଳ ଡାଲି ଏମିତି ଦଉନଥିବେ, ଆମେ ଜାଣିଛୁ ପୁରୀରେ ଚାଉଳ ଡାଲି ଏସବୁ ଦେବେନି ଏମିତିଆ।
କଷ୍ଟମର ରେଟିଂ ପୁରା ହାଇ।
ମାଛ ସମୁଦ୍ର।